ସମୀକରଣ ବିଜେଡିରୁ ଆସି ବିଜେପିରେ ଯୋଗଦେଲେ ଜୟ ଢୋଲକିଆ। ବିଜେପିରେ ଜୟଙ୍କର ଯୋଗଦାନ ପରେ ନ୍ୟୁଜ୍ 18 ଓଡ଼ିଆକୁ ନିଜର ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା କହିଛନ୍ତି, ମୁଁ ଆଶାବାଦୀ ରହିଛି, ଆଶା ମରିଗଲେ ମୁଁ ମରିଯିବି ବୋଲି ବସନ୍ତ କହିଛନ୍ତି। ନୂଆପଡ଼ାରେ ଦଳ ଓ ସଂଗଠନ ପାଇଁ ପ୍ରଚାର କରିବି। ବିଜେପିରେ ଜୟ ଯୋଗଦେବା ନେଇ କେଉଁଠୁ ପ୍ଲଟ୍ ତିଆରି ହେଲା ବୋଲି ପ୍ରଶ୍ନରେ ଏ ସମ୍ପର୍କରେ ସେ ଜାଣିନାହାନ୍ତି ବୋଲି କହିଛନ୍ତି। ବୈଚାରିକ ଲଢ଼େଇ କିଛି ବି ହୋଇପାରେ ବୋଲି ସେ କହିଛନ୍ତି।
ଏମିତି କ'ଣ ହେଲା ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ଦଳରେ ସାମିଲ କଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ 18 କୋଟି ସଦସ୍ୟର ପାର୍ଟି। ଆଜି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ରୂପରେ ଜଏନ୍ କଲେ। ଆମେ ତାକୁ ଅଭିନନ୍ଦନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ସମସ୍ତେ ଥିଲେ ଏବଂ ସମସ୍ତଙ୍କର ସହମତିରେ ସେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।
ବସନ୍ତ ପଣ୍ଡାଙ୍କୁ ଆଉ ବସନ୍ତ ପଣ୍ଡାଙ୍କର ପୁଅଙ୍କୁ ଦଳ ଭରସା କରିପାରିଲାନି କି ନୂଆପଡ଼ା ଉପନିର୍ବାଚନ ପାଇଁ?
ନାଇଁ, ଭରସା କରବାରଟା ନାଇଁ କରବାରଟା ତ ମୁଁ କହିବି ନାହିଁ। ଭରସା ଯଦି କରିନଥାନ୍ତା ଭାରତୀୟ ଜନତା ପାର୍ଟି, ଦୁଇଥର କ'ଣ ମୁଁ ବିଧାୟକ ନିର୍ବାଚିତ ହେଇଥାନ୍ତି କି? 7ଟା ନିର୍ବାଚନ ଲଢ଼ିଥାନ୍ତି କି? ସାଂସଦ ଥରେ ହେଇଥାନ୍ତି କି? ରାଜ୍ୟ ସଭାପତି ହେଇଥାନ୍ତି କି? ବିରୋଧୀ ଦଳର ନେତା ବିଜେପିର ହେଇଥାନ୍ତି କି? ବିଧାନସଭାରେ ମାର୍କଫେଡ୍ ଚେୟାରମ୍ୟାନ୍ ହେଇଥାନ୍ତି କି? ଜେନେରାଲ ସେକ୍ରେଟାରୀ ହେଇଥାନ୍ତି କି? ଉପସଭାପତି ହେଇଥାନ୍ତି କି? ପାର୍ଟି ମୋତେ ବହୁତ କିଛି ଦେଇଛି। ପାର୍ଟି ଦେଇନାହିଁ ଏମିତି ତ ନୁହେଁ ନା, ତ ଭରସା କରୁଛି ପାର୍ଟି।
ପାର୍ଟି ଯଦି ଭରସା କରିଥିଲା, 24 ନିର୍ବାଚନରେ ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନରେ ରହିଲେ। ଉପନିର୍ବାଚନରେ ଦଳ ଚାହୁଁଛି କି ବିଜୟୀ ହେବା ପାଇଁ ଏଭଳି ଜଣେ ପ୍ରାର୍ଥୀ, ସେଇ ପ୍ରାର୍ଥୀ ଆଧାରରେ ଅଭିନନ୍ଦନ ପଣ୍ଡା ମାନେ ଛିଡ଼ା ହେଇପାରିଲେ ନାହିଁ।
ନାଇଁ, ମୁଁ ତାର ଉପରେ କିଛି କହିପାରିବି ନାହିଁ। କାହାକୁ କାହିଁକି କାଟୁଛନ୍ତି ବା କାହାକୁ କାହିଁକି ଟିକଟ ଦେବେ ନାହିଁ, କାରଣ ଟିକଟର ଫାଇନାଲ ଏପର୍ଯ୍ୟନ୍ତ ହେଇନାହିଁ। ପାର୍ଲାମେଣ୍ଟାରୀ ବୋର୍ଡ଼ରେ ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ ବ୍ୟକ୍ତିତ୍ୱମାନଙ୍କର, ନେତୃତ୍ୱମାନଙ୍କର ସମବେତ ଡିସିଜନ୍ ହେବ। ସେ ଡିସିଜନ୍ ଯାହାକୁ ପ୍ରାର୍ଥୀ କରିବ, ସେ ଡିସିଜନ୍କୁ ଆମେ ସାଦରେ ସ୍ୱୀକାର କରିନେବୁ। ବିଗତ ଦିନରେ ଆମେ କାର୍ଯ୍ୟକର୍ତ୍ତା ଥିଲୁ, ଆଜି ବି କାର୍ଯ୍ୟକର୍ତ୍ତା ଅଛୁ, କାଲି ବି କାର୍ଯ୍ୟକର୍ତ୍ତା ରହିବୁ।
ଆପଣଙ୍କ କଥାରୁ ଲାଗୁଛି ଏବେ ବି ଆପଣ ଆଶାବାଦୀ ଅଛନ୍ତି, ହୁଏତ ଅଭିନନ୍ଦନ ପଣ୍ଡାକୁ।
ଆଶା ମରିଗଲେ ତ ମୁଁ ମରିଯିବି, ଆଶା ମରିଗଲେ ତ ମୁଁ ମରିଯିବି, ଆଶା କାହିଁ ରହିବ ନା? ମୁଁ ଆଶାରେ ହିଁ ବଞ୍ଚୁଛି। ସମାଜର ମଙ୍ଗଳର ଆଶା, ସମାଜର କଲ୍ୟାଣର ଆଶା, ସମାଜରେ ଲୁଣ୍ଠନ କରିବାର ଇଚ୍ଛା ରହିକରି ମୁଁ ରାଜନୀତିରେ ଆସିଲି। ସମାଜକୁ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବାର କାରଣ କହୁଛନ୍ତି ଉନ୍ମାଦନା ନେଇକରି ଆସିଛି।
ଯଦି ପ୍ରାର୍ଥୀ ଜୟ ଢୋଲକିଆକୁ କରନ୍ତି, ବସନ୍ତ ପଣ୍ଡା ଆଉ ଅଭିନନ୍ଦନ ପଣ୍ଡା ପ୍ରଚାର ମଇଦାନକୁ ଓହ୍ଲାଇବେ?
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ହିସାବରେ ନିଶ୍ଚିତ ରୂପରେ ଓହ୍ଲାଇବୁ, କାହିଁକି ଓହ୍ଲାଇବୁ ନାହିଁ? ମାର କାମ ନା, ମାର କାମ ତ ସବୁ ଭାଇକୁ କରିବାର କଥା।
ଭୋଟ ଦେବା ପାଇଁ ଜୟ ଢୋଲକିଆଙ୍କୁ ନିବେଦନ କରିବେ ନୂଆପଡ଼ାବାସୀଙ୍କୁ?
ହେଁ, ଭାରତୀୟ ଜନତା ପାର୍ଟିର ମୁଁ କାର୍ଯ୍ୟକର୍ତ୍ତା, ମୁଁ କୌଣସି ବ୍ୟକ୍ତିର ପୂଜାରୀ ନୁହେଁ।
ଜୟ ଢୋଲକିଆଙ୍କୁ।
ମୋତେ ସଂଗଠନ ଏ ଜ୍ଞାନ ଦେଇଛି ଏବଂ ମୁଁ ସଂଗଠନ ପାଇଁ ଭୋଟ ମାଗିବି। ମୋର ଚିହ୍ନ ପଦ୍ମ ଚିହ୍ନ, କୌଣସି ବ୍ୟକ୍ତି ନୁହଁ।
ସାମିଲ ହେବା ପରେ ନବୀନ ନିବାସରେ ପିଏସି ବୈଠକ ବସିଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ବୈଠକରେ। ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମହିଳା ସଭାନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନକୁ ନେଇ ଦଳରେ ଆଲୋଚନା ହୋଇଛି। ଜୟ ଢୋଲକିଆ ବିଜେପିରେ ମିଶିବା ପ୍ରସଙ୍ଗରେ କହିଛନ୍ତି, ଦଳରେ ଯିବା ଆସିବା ଏକ ନିରନ୍ତର ପ୍ରକ୍ରିୟା, କିଏ ଗଲା କିଏ ଆସିଲା ଆମର ଜାୟଜ ନାହିଁ। ଜୟଙ୍କ ବିଜେପିରେ ମିଶିବା ବିଜେଡି ଉପରେ କିଛି ଫରକ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ପ୍ରାର୍ଥୀନାମା ଘୋଷଣା କରିବ ଦଳ। ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଶ୍ରଦ୍ଧା ଓ ସମ୍ମାନ ରହିଛି। ଦଳ ଯାହାକୁ ପ୍ରାର୍ଥୀ କରିବ ସେ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ପ୍ରମିଳା କହିଛନ୍ତି। ନୂଆପଡ଼ା ବିଜେଡିର ଗଡ଼, ସେଠାରେ ବିଜେଡି ହିଁ ଜିତିବ ବୋଲି ଦାବି କରିଛନ୍ତି।
ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରାଗଲା ପିଏସ୍ସି ମିଟିଂରେ ଏବଂ ନୂଆପଡ଼ା ଇଲେକ୍ସନ୍ ବିଷୟରେ ସମସ୍ତ କଥା ଆଲୋଚନା କରାଗଲା। ଏବଂ ଖୁବ୍ ଶୀଘ୍ର ମାନ୍ୟବର ସଭାପତି ଘୋଷଣା କରିବେ କ୍ୟାଣ୍ଡିଡେଟ୍ କିଏ ହେବ ଏବଂ ନୂଆପଡ଼ା ଆମେ ଜିତିବୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ। କାରଣ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଭରସା ଅଛି। ନବୀନ ପଟ୍ଟନାୟକ ମହୋଦୟ ଯାହାକୁ କ୍ୟାଣ୍ଡିଡେଟ୍ କରିବେ ବହୁତ ଭୋଟରେ ଜିତିବ। ଆମେ କିଭଳି ଭାବରେ ନୂଆପଡ଼ା ଇଲେକ୍ସନ୍ କରିବୁ ସେ ବିଷୟରେ ଆମେ ଆଲୋଚନା କରିକି ଆସିଛୁ। ମାନ୍ୟବର ସଭାପତି ଖୁବ୍ ଶୀଘ୍ର କ୍ୟାଣ୍ଡିଡେଟ୍ ଘୋଷଣା କରିବେ।
ଅନେକ ଗୁଡ଼ିଏ ନାଁ ରହୁଛି, ନୂଆ ମିଶ୍ରଣକୁ ବି ନେଇକି ଆଗକୁ ବଢୁଛି।
ଚର୍ଚ୍ଚା ତ ରହିବ, ଆଉ ରାଜନୀତିରେ ଚର୍ଚ୍ଚା ରହିବନି ରାଜନୀତି କେମିତି ହେବ? ଗୋଟେ ଦଳ ଭିତରେ ତ ବିଭିନ୍ନ ଚର୍ଚ୍ଚା ରହିବ, କିନ୍ତୁ ନବୀନ ବାବୁ ଯାହାକୁ କ୍ୟାଣ୍ଡିଡେଟ୍ କରିବେ ସେ ଜିତିକି ଆସିବ।
ଜୟ ଢୋଲକିଆ ବିଜେପିରେ
ମିଶନ୍ତୁ, କିଏ କୋଉଠି ମିଶିଲା କ'ଣ ହେଲା ଆମର କ'ଣ ଯାଆସ ଅଛି? ଆମର ଯାହା ନବୀନ ବାବୁ କ୍ୟାଣ୍ଡିଡେଟ୍ ଯାହାକୁ କରିବେ ସେ ଜିତିକି ଆସିବେ।
ଜୟ ଢୋଲକିଆ କହିଥିଲେ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଭରସା ରହିଥିଲା ଏବଂ ଯାହା ନବୀନ ପଟ୍ଟନାୟକ କହିବେ ସେଥିରେ କରିବେ।
ସେ କ'ଣ କିଏ କହିଥିଲେ ନ କହିଥିଲେ ସେ କଥା ଆମେ ଜାଣିନୁ, କିନ୍ତୁ ଆମର ନବୀନ ବାବୁ ଯାହାକୁ ଘୋଷଣା କରିବେ ସେ ନିଶ୍ଚିତ ଭାବରେ ଜିତିକି ଆସିବ।
କିନ୍ତୁ ନିଶ୍ଚିତ ରୂପେ ରାଜ ଢୋଲକିଆଙ୍କ ପରେ ଜୟ ଢୋଲକିଆଙ୍କ ନାଁ ଚର୍ଚ୍ଚାକୁ ମଧ୍ୟ ଆସୁଥିଲା, କିନ୍ତୁ ଆଜି ଫଟୋ ଭିଡ଼ିଓକୁ ବସିବା
କିଏ ଚର୍ଚ୍ଚା କରୁଥିଲା? ଆପଣମାନେ ଚର୍ଚ୍ଚା କରୁଥିଲେ, ଆମେ ତ କେହି ଚର୍ଚ୍ଚା କରୁନୁ। ଆପଣମାନେ ଚର୍ଚ୍ଚା କରୁଥିଲେ, ଆମେ ନାଇଁ, ଆମେ କେହି ଚର୍ଚ୍ଚା କରିନାହୁଁ। ଚର୍ଚ୍ଚା ଆପଣମାନେ କରିଛନ୍ତି, ଆମେ ଦଳ ତରଫରୁ ତ କେବେ ଚର୍ଚ୍ଚା କରୁନୁ ତାଙ୍କ ନାଁ।
ଯେତେବେଳେ ବିଧାୟକ ଥିବା ଅବସ୍ଥାରେ ରାଜ ଢୋଲକିଆଙ୍କର।
କେତେବେଳେ ଆମେ ତାଙ୍କ ନାଁ ଦଳ ତରଫରୁ ଚର୍ଚ୍ଚା କରିନାହୁଁ। ଆପଣମାନେ।
ଦେଲେ ଏବଂ ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଦଳକୁ ସ୍ୱାଗତ କରିଛନ୍ତି। ଜୟ ଢୋଲକିଆଙ୍କୁ ଉତ୍ତରୀୟ ପିନ୍ଧେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଜୟ ଢୋଲକିଆ।
ତେବେ ବିଜେଡିର ପିଏସି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ରାଜନୀତିରେ ବଡ଼ ପରିବର୍ତ୍ତନ ହେଇଛି। ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେ ଜୟ ଢୋଲକିଆ, ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ଏକଦା ବିଜେଡିରୁ ପ୍ରାର୍ଥୀ ହେବା ନେଇ ଖୁବ୍ ଜୋର ଚର୍ଚ୍ଚା ହେଉଥିଲା ଉପନିର୍ବାଚନରେ, କିନ୍ତୁ ଏବେ ଗତକାଲି ବିଜେପିରେ ଜୟ ଢୋଲକିଆ ସାମିଲ ହେବା ପରେ ପୁରା ସମୀକରଣ ବଦଳି ଯାଇଥିବା କୁହାଯାଉଛି। ଏବେ ଗତକାଲି ବିଜେପିରେ ସାମିଲ ହେବା ପରେ ପରେ ହିଁ ଏକ ବୈଠକ, ପିଏସସି କମିଟି ବୈଠକ ବସିଥିଲା ନବୀନ ନିବାସରେ, ଯେଉଁଠି ନବୀନ ପଟ୍ଟନାୟକ ମଧ୍ୟ ରହିଥିଲେ, ବିଜେଡି ସୁପ୍ରିମୋ ଏବଂ ଦଳର ବରିଷ୍ଠ ନେତାମାନେ ସେଠି ଉପସ୍ଥିତ ରହିଥିଲେ। ନୂଆପଡ଼ା ଉପନିର୍ବାଚନକୁ ନେଇ ମଧ୍ୟ ସେଠି ଚର୍ଚ୍ଚା ହୋଇଛି, ଯାହା ପ୍ରମିଳା ମଲ୍ଲିକ କହୁଥିଲେ କି ବିଜେଡି ଦଳ ହିଁ ପିଏସସି କମିଟିର ବା ପିଏସସି ମିଟିଂରେ ନିଷ୍ପତ୍ତି ହୋଇଛି, ନବୀନ ପଟ୍ଟନାୟକ ଯାହାକୁ ଠିକ୍ କରିବେ ସିଏ ପ୍ରାର୍ଥୀ ହେବେ। କୌଣସି ଜଣେ ବ୍ୟକ୍ତିଙ୍କ ନାଁ ଚର୍ଚ୍ଚା ହେଉନଥିଲା। ଜୟ ଢୋଲକିଆଙ୍କ ସମ୍ପର୍କରେ ବାରମ୍ବାର ଯେଉଁ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା ତାକୁ ସେ ଏଡ଼ାଇ ଯାଇଛନ୍ତି, କୌଣସି ପ୍ରଭାବ ପଡ଼ିବନି ଏବଂ ନବୀନ ପଟ୍ଟନାୟକ ଯାହାକୁ ଚୟନ କରିବେ, ନବୀନ ପଟ୍ଟନାୟକ ଯାହାକୁ ବାଛିବେ ସେ ହିଁ ବିଜେଡିର ପ୍ରାର୍ଥୀ ହେବ ବୋଲି ସିଧା ସିଧା ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି। କିନ୍ତୁ ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେ ଉଷ୍ମତା ଆହୁରି ବଢ଼ିଯାଇଛି, କାରଣ ଏକଦା ବିଜେଡି ଯାହାଙ୍କ ପାଇଁ ସେଠି ନିର୍ବାଚନରେ ଅଧିକ ଆତ୍ମବିଶ୍ୱାସ ଅଧିକ ଥିଲା ପରି ଲାଗୁଥିଲା ବା ବିଜେଡି ସେଠି ବିଜୟର ସମ୍ଭାବନାକୁ ନେଇ ଦମ୍ଭୋକ୍ତି ଦେଖାଉଥିଲା, ଏବେ ରାଜନୈତିକ ସମୀକ୍ଷକମାନେ କହିଲେଣି କି ବିଜେଡି ପାଇଁ ହୁଏତ ଏ ପରିସ୍ଥିତି ଆହ୍ୱାନପୂର୍ଣ୍ଣ ରହିପାରେ, କାରଣ ବିଜେଡି କାହାକୁ ପ୍ରାର୍ଥୀ କରିବ ଏବେ ତାକୁ ନେଇ ଚିନ୍ତାରେ। ସେପଟେ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଜୟ ଢୋଲକିଆଙ୍କ ନାଁକୁ ନେଇ ଚର୍ଚ୍ଚା ଖୁବ୍ ଜୋର ଚାଲିଛି। ଜୟ ଢୋଲକିଆ ହିଁ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ଘୋଷଣା କରାଯାଇ ନାହିଁ ଭାରତୀୟ ଜନତା ପାର୍ଟି ତରଫରୁ, ତେଣୁ ଆନୁଷ୍ଠାନିକ ଘୋଷଣା ଉପରେ ଅପେକ୍ଷା ରହିବ।
ଲାଇଭ୍ ନାହିଁ? ଓହୋ, ତମେ ଗାଡ଼ି ପାଖରେ ନଥିଲ କି? ହଁ ହଁ, ହଉ ହଉ।
ବୁଲେଟିନ୍।